ଜୟ ଜଗନ୍ନାଥ। ବଣ୍ଟି ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଗଣିତର ଏକ ଛୋଟ କନସେପ୍ଟ ନେଇକି ମୁଁ ଆସିଛି କି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କିପରି ଆମେ ବର୍ଗ ବାହାର କରିବା। ତାହେଲେ ମୁଁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି ପ୍ରଥମେ ଉଦାହରଣ ସ୍ୱରୂପ 32। ବର୍ତ୍ତମାନ ଆମେ 32ର ସ୍କୋୟାର ବା ବର୍ଗ ବାହାର କରିବା। ତାହେଲେ 32ର ବର୍ଗ ବାହାର କରିବା ପାଇଁ ପ୍ରଥମ ଷ୍ଟେପ୍ କ'ଣ ହେବ ନା ଦେଖିବା ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛନ୍ତି ବା ଯେଉଁ ନେଇଛନ୍ତି 32, ତାର ଏକ ଘର ସଂଖ୍ୟାରେ କ'ଣ ଅଛି ନା ତାର ଏକ ଘର ସଂଖ୍ୟାରେ କେତେ ଅଛି? 2। ତାହେଲେ ପ୍ରଥମେ ଯେଉଁ ଜାଗାରେ ଉତ୍ତର ବାହାରିବ, ତାହେଲେ 2ର ସ୍କୋୟାର କେତେ ହେଲା? 4। ତାହେଲେ ପ୍ରଥମେ ୟୁନିଟ୍ ଡିଜିଟ୍ 4 ହିଁ ହେବ। ତାହେଲେ ଆମେ ଏକ ଘର ସ୍ଥାନରେ କ'ଣ ରଖିଦେବା ନା 4 ହିଁ ଲେଖିଦେବା। ତାପରେ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ନେଇଛନ୍ତି, ତାଙ୍କ ନିଜ ଭିତରେ ଗୁଣନ କରି ଘାତରେ ଯେତିକି ଥିବ ତାଇ ସହିତ ଆମେ ଗୁଣନ କରିବା। ତାହେଲେ 3 ଦୁଲେ 6, ଘାତରେ କେତେ ଅଛି ଏଠି? 2। ତାହେଲେ 3 ଦୁଲେ 6 ଦୁଲେ 12। ତାହେଲେ 12ଟା ଗୋଟେ କ'ଣ ବାହାରିଗଲା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାହେଲେ 12ର ଏକ ଘର ସଂଖ୍ୟା ଏଠି ଆମେ ରଖିବା, ଆଉ ଯେଉଁ 1 ବଞ୍ଚି ପଇଲା ବା ଆମେ ଯେଉଁ ବାହାର କଲେ ସେଇଟା ଆମେ ମନେ ମନେ ରଖିବା। ତାପରେ ଦେଖିବା ଏକ ଘର ସଂଖ୍ୟା ଗଲା, ତାପରେ ବାକି ରହିଲା କୋଉଟା? ଦଶ ଘର ସଂଖ୍ୟା। ତାହେଲେ ଦଶ ଘର ସଂଖ୍ୟା କେତେ ଅଛି? 3 ଅଛି। 3ର ବର୍ତ୍ତମାନ ସ୍କୋୟାର କରିବା ବା ବର୍ଗ ବାହାର କରିବା। ଯେତିକି ଆମେ ବଳକା ରହିଛି ଆମ କତିରେ ତାକୁ ମିଶେଇବା ଏବଂ ଉତ୍ତର ଜାଗାରେ ଲେଖିବା। ତାହେଲେ 3ର ସ୍କୋୟାର କେତେ? 9। 3 3 9। ତାହେଲେ ଏଠି ଆମ କତିରେ କେତେ ଅଛି ଆଉ? 1। 1 କେତେ ହେଲା? ଆମେ 32ର ବର୍ଗ ପାଇଗଲେ କେତେ ନା 1024। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ ଏବଂ ନୋଟିଫିକେସନ୍କୁ ଅଲ୍ କରିବେ। ସମସ୍ତଙ୍କୁ ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ।